ଜଣେ ଗରିବ ଅସହାୟ ଭିନ୍ନକ୍ଷମ ଯୁବତୀ ଦୁର୍ଦିନରେ ରହିଥିବା ବେଳେ ତାଙ୍କୁ ସ୍ୱାବଲମ୍ବୀ କରାଇ ଆଗକୁ ବାଟ ଚାଲିବା ପାଇଁ ପ୍ରେରଣା ଯୋଗାଇଛି ସ୍ୱେଚ୍ଛାସେବୀ ସଂଗଠନ ବିପଦର ବନ୍ଧୁ। ଭଞ୍ଜନଗର ବାଉଁଶଲୁଣ୍ଡି ପଞ୍ଚାୟତ ଚକୁଣ୍ଡାପଲ୍ଲୀ ଗ୍ରାମରେ ବସବାସ କରୁଥିବା ସ୍ୱପ୍ନା ଓ ତାଙ୍କ ବାପା, ସେମାନଙ୍କର ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନଥିବା ବେଳେ ଖାଇବାକୁ ଦିନକୁ ଦୁଇ ମୁଠା ମଧ୍ୟ ମିଳୁନଥିଲା। ଅନ୍ୟର ଜାଗାରେ ବର୍ଷା, ଖରା ଓ ଶୀତରେ ଜରି ପାଲ ଟାଣି ରହୁଥିଲେ। ଭିନ୍ନକ୍ଷମ ସ୍ୱପ୍ନା ତାଙ୍କ ବୃଦ୍ଧ ପିତା କୌଣସି କାର୍ଯ୍ୟ କରିବା ପାଇଁ ସକ୍ଷମ ନଥିଲେ। ଫଳରେ ଅନ୍ୟମାନଙ୍କ ଠାରୁ କିଛି ମାଗି ଆଣି ଉଭୟ ଖାଇ ବଞ୍ଚି ରହିଥିଲେ। ସକାଳ ଖବର ୱେବ୍ ଚ୍ୟାନେଲରୁ ଖବର ପାଇ ପ୍ରଶାସନ ପକ୍ଷରୁ ସେମାନଙ୍କୁ ବଡ଼କୋଦଣ୍ଡା ରାସ୍ତାରେ 4 ଡିସିମିଲ ପଟ୍ଟା ଜାଗା ସହିତ 30,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ବିପଦର ବନ୍ଧୁ ଓଡ଼ିଶା ପରିବାର ସଦସ୍ୟମାନେ ପହଞ୍ଚି ସେମାନଙ୍କ ପାଇଁ ଏକ ଟିଣ ଘର କରିବା ସହ ରାସନ ସାମଗ୍ରୀ, ଚାଉଳ ଓ ଅନ୍ୟାନ୍ୟ ଜିନିଷପତ୍ର ଯୋଗାଇ ଦେଇଥିଲେ। ବର୍ତ୍ତମାନ ସ୍ୱପ୍ନା ଭିକ୍ଷାବୃତ୍ତି ଛାଡ଼ି ରୋଜଗାରକ୍ଷମ କରିବା ପାଇଁ ବ୍ୟବସାୟ ଉଦ୍ଦେଶ୍ୟରେ ଏକ ଦୋକାନ ବ୍ୟବସ୍ଥା କରାଇ ଦେଇଛି ବିପଦର ବନ୍ଧୁ ଅନୁଷ୍ଠାନ। ବର୍ତ୍ତମାନ ଦୋକାନରେ ବିଭିନ୍ନ ରେସନ ସାମଗ୍ରୀ, ପାଠ୍ୟ ଉପକରଣ ଓ ପିଲାଙ୍କ ନିମନ୍ତେ ଖେଳନା ଆଦି ବିକ୍ରି କରିବା ପାଇଁ ଯୋଗାଇ ଦେଇଛନ୍ତି। ଆଗାମୀ ଦିନରେ ମଧ୍ୟ ଯାହା କିଛି ସାହାଯ୍ୟ ସହଯୋଗ ଆବଶ୍ୟକ ପଡ଼ିବ, ସେସବୁ ମଧ୍ୟ ଯୋଗାଇ ଦେବାକୁ ସଂଗଠନ ପ୍ରତିଶ୍ରୁତି ଦେଇଛି ଭିନ୍ନକ୍ଷମ ସ୍ୱପ୍ନା। ଭିନ୍ନକ୍ଷମ ସ୍ୱପ୍ନାକୁ ଆଜି ଏସବୁ ଦେଖି ବେଶ ଖୁସି ଅଛନ୍ତି ସ୍ୱପ୍ନା।
ନାଁଟା କ'ଣ?
ଏ ସ୍ୱପ୍ନା ଆଜ୍ଞା।
କୋଉ ଗାଁ ତମର?
ଚାକୁଣ୍ଡାପଲ୍ଲୀ, ଭଞ୍ଜନଗର ଚାକୁଣ୍ଡାପଲ୍ଲୀ।
ଆଚ୍ଛା, ଏବେ ଦୋକାନ କଲ, କେମିତି କଲ, କ'ଣ କଲ?
ଆଜ୍ଞା। ବିପଦ ବନ୍ଧୁ ଭାଇମାନେ ସବୁ ସାହାଯ୍ୟ କଲେ।
କ'ଣ ଥିଲା ଆଗରୁ? ତମେ କ'ଣ ଅସୁବିଧାରେ ଥିଲ? କ'ଣ ତାଙ୍କଠୁ ସାହାଯ୍ୟ ପାଇଲ?
ଆଜ୍ଞା, ମୁଁ ଗୋଟେ ଅନାଥ ଭଳିଆ ଥିଲି ଆଜ୍ଞା। ହେଲା, ସେ କୁଡ଼ିଆଲେ ଦେଖିଥିବ ତମେ। ଆଉ ଏ ଭାଇମାନେ ଆଇକିନା ମୋତେ ସାହାଯ୍ୟ କଲେ ଆଜ୍ଞା। ଆଉ ମୋତେ ଘର ନଥିଲା, ଘର ଟିଣ ଘର କରିଦେଲେ। ଆଉ ଏବେ ଏଇଟା ଟିକେ ହେଲେ ସାହାଯ୍ୟ କଲେ, ତାଙ୍କୁ କେତେ ଧନ୍ୟବାଦ କଲେ ଏଇଟା ଆଜ୍ଞା।
ଏବେ ଦିନକୁ କେତେ ଟଙ୍କା ଖଣ୍ଡେ ବେପାର କରୁଛ ଏବେ?
ଆଜ୍ଞା, କାଲି ହେଇଥିଲା 300 ହେଇଥିଲା ଆଜ୍ଞା।
ଘରେ ତମେ କିଏ କିଏ ରହୁଛ?
ବାପା, ମୁଁ ଆକା ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଚଳିବାଟା ତମ ପାଇଁ କେମିତି ସହଜ ହେଲା?
ଆଜ୍ଞା।
ହେଲେ ବର୍ତ୍ତମାନ ଆଉ ଦୋକାନଟା କେମିତି ଚାଲିବ, କ'ଣ କେମିତି ଚାଲିବ ବୋଲି ତମେ ଭାବିଛ?
ଆଜ୍ଞା, ଆଗକୁ ଚାଲିବ ଆଜ୍ଞା। ମୋ ଭାଇମାନେ ଦେଇଛନ୍ତି, ସେଇଟା ମୁଁ ଚଳିବା। ମୋ ଭାଇମାନେ ନଥିଲେ, ଭାଇମାନେ ସାହାଯ୍ୟ ହେଲେ।
ମୋ ନାଁ ଅରକ୍ଷିତ ପରିଛା। ମୁଁ ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନର ଜଣେ ସଦସ୍ୟ।
ସେ କ'ଣ କହିବେ ଏ ଯୋଉ ସ୍ୱପ୍ନ?
ଆମେ ଦେଖିଲୁ ଗୋଟେ ଗଣମାଧ୍ୟମ ଦ୍ୱାରା ଯେତେବେଳେ ପ୍ରକାଶିତ ହେଲା, ଏମିତି ସପ୍ତାହ ସ୍ୱପ୍ନା ନାମ ଗୋଟେ ଜଣେ ଭଉଣୀ ଅଛନ୍ତି, ଖୋଲା ଆକାଶ ତଳେ ତାଙ୍କ ବାପା ଝିଅ ରହୁଛନ୍ତି, କୌଣସି ଚାଳ କୁଡ଼ିଆ ମଧ୍ୟ ନାହିଁ। ବର୍ଷା ହେଲେ ପୁରା ସେ ଘର ଭିତରେ ପାଣି ଆସି ପଶୁଥିଲା। ଘର ତ ନାହିଁ, ଗୋଟେ ଖାଲି ପାଲ ବେଢ଼େଇ ରହୁଥିଲେ। ଏସବୁ ଦେଖି ଆମର ବିପଦର ବନ୍ଧୁ ଓଡ଼ିଶାର ସବୁ ସଦସ୍ୟମାନେ କିଛି ପଇସା ଆମେ ସଂଗୃହୀତ କରି ତାଙ୍କ ପାଇଁ ଗୋଟେ ଛୋଟିଆ ଟିଣ ଘରଟିଏ କରିବା ସଙ୍ଗେ ସଙ୍ଗେ ତାଙ୍କୁ ରାସନ କିଛି ଯୋଗାଇଲୁ ସେମାନେ ଚଳିବା ପାଇଁ। ଯେହେତୁ ସେ ଦୁହେଁ ଭିନ୍ନକ୍ଷମ ଅଟନ୍ତି, ସ୍ୱପ୍ନା ଯିଏକି ଜଣେ ଭିନ୍ନକ୍ଷମ, ତାଙ୍କ ବାପା ଯିଏ ପକ୍ଷାଘାତ ରୋଗରେ ପୀଡ଼ିତ, ସେମାନଙ୍କ ପାଖରେ ଅନ୍ୟ କୌଣସି ପନ୍ଥା ମଧ୍ୟ ନଥିଲା। ସେମାନେ ସରକାରଙ୍କୁ ମାନେ ଗୁହାରି କରିବା ପରେ ତାଙ୍କୁ ଆମର ଜିଲ୍ଲାପାଳ ମହୋଦୟ ଏବଂ ସରକାରୀ ସୁବିଧା ମଧ୍ୟ ସେ ଜାଗା ଖଣ୍ଡିଏ ପାଇଛନ୍ତି, ଆଉ କିଛି ଆର୍ଥିକ ସାହାଯ୍ୟ ମଧ୍ୟ ପାଇଥିଲେ। ବର୍ତ୍ତମାନ ଆମେ ବିଚାର କଲୁ ଯେ ସେ ଏହି ଅବସ୍ଥାରେ ସେ ଆଉ ବୁଲି ବୁଲି ମାନେ ବେପାର କରିବା ତାଙ୍କ ପକ୍ଷରେ ସମ୍ଭବପର ହୋଇପାରୁନାହିଁ। ସେ ମୁହଁ ବୁଲି ପଡ଼ିଯାଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ତାଙ୍କୁ ସପୋର୍ଟ କରୁନି। ତେଣୁକରି ଆମର ସବୁ ବିପଦର ବନ୍ଧୁ ଓଡ଼ିଶା ସଦସ୍ୟର ସଦସ୍ୟମାନେ ସମସ୍ତେ ଆମେ ମାନେ ମନୋନୀତ କଲୁ ଯେ ଆମେ ନିଜେ ନିଜେ କିଛି ଆର୍ଥିକ ସଂଗୃହୀତ କଲୁ 15-17 ହଜାର ଟଙ୍କା ଏବଂ ତାଙ୍କ ପାଇଁ ରାସନ, ତେଲ ସାମଗ୍ରୀ ଏବଂ ଛୋଟ ପିଲାମାନଙ୍କ ଖେଳନା, ଚକୋଲେଟ୍, ବିସ୍କେଟ୍ ଏଇସବୁ ଜିନିଷ ଆଣି ସେମାନଙ୍କୁ ଦେଲୁ। ଯାହାଫଳରେ ସେ ଯେହେତୁ ଗୋଟେ ସ୍ୱାଭିମାନୀ ମଣିଷ, ସେ ଭିକ ମାଗି ଚଳିବାକୁ ତାଙ୍କ ପାଖରେ ଇଚ୍ଛା ଶକ୍ତିର ବହୁତ ଅଭାବ, ସେ ଭିକ ମାଗି ଚଳିବାକୁ ଚାହୁଁନଥିଲେ। ତେଣୁକରି ତାଙ୍କ ପାଇଁ ଗୋଟେ ଛୋଟିଆ ରୋଜଗାର ପନ୍ଥା ଆମେ ତାଙ୍କୁ ଯୋଗାଇ ଦେଲୁ, ଯାହାଫଳରେ ସେ ଏଇ ଦୋକାନରୁ ନିଜେ କିଛି ବେପାର କରି ନିଜେ ସ୍ୱାବଲମ୍ବୀ ହେବେ, ନିଜେ ଚଳିବା ସହ ତାଙ୍କର ଅତିବାହିତ ବଳକା ଜୀବନ ସେ ଖୁସିରେ ଅତିବାହିତ କରିପାରିବେ।
ଆପଣଙ୍କ ନାଁଟା କ'ଣ ଆଜ୍ଞା?
ଏ ମାର୍କଣ୍ଡ ଆଜ୍ଞା।
କୋଉ ଗାଁ ଆପଣଙ୍କର?
ମୋର ଚାକୁଣ୍ଡାପଲ୍ଲୀ ଆଜ୍ଞା।
କ'ଣ
କ'ଣ ଆଜି କାଲି ଏଇଠି ଦୋକାନ କଲେ, କେମିତି କ'ଣ କୁହନ୍ତୁ?
ଆଜ୍ଞା, ଆମର ଏ ଗ୍ରୁପ ଲୋକ ସବୁ ଆଣିକି ସାହାଯ୍ୟ କରିଥିଲେ ଆଜ୍ଞା।
କୋଉ ଗ୍ରୁପ ଏଇଟା?
ଏଇଟା ଆଜ୍ଞା ଆମର କୁଲାଡ଼ ସବୁ ଏତା କୁଲାଡ଼ର ସବୁ ଲୋକ ଆସିଥିଲେ ବାବୁମାନେ ହଁ, ବିପଦ ବନ୍ଧୁ ଯାକ ସବୁ ଆଇଥିଲେ, ମୋତେ ବହୁତ ଏତା କଲେ ଆଜ୍ଞା।
ବିପଦର ବନ୍ଧୁ। ଆଗ କ'ଣ ଅସୁବିଧାରେ ଥିଲ, ଏବେ କ'ଣ ତାଙ୍କର ସବୁ ସାହାଯ୍ୟ ପାଇଲ?
ହଁ ଆଜ୍ଞା, ଦୋକାନ ଟିକେ ପାଇଲି ଯେ ଆଜ୍ଞା, କାଲି ବିକିଲି 400 ଟଙ୍କା ବିକିଲି, 400 ଟଙ୍କା ବିକିଲି।
ଆଚ୍ଛା, କ'ଣ କହିବ ସେ ଭାଇମାନେ ତମକୁ ସାହାଯ୍ୟ କଲେ, ତାଙ୍କୁ କ'ଣ କହିବ ତମେ?
ଆଉ କ'ଣ କରିବା ଆଜ୍ଞା, ତମର ଇଚ୍ଛା, ତମ କୃପା ଆଜ୍ଞା, ତମର ତ ନା ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ଆଉ କ'ଣ କରିବା ହେଲେ ଆଜ୍ଞା, ଆଗକୁ ବହୁତ ସାପ ଧରି ବୁଲୁଥିଲି ଆଜ୍ଞା, ଭିକ ମାଗିକି ଖାଉଥିଲି, ଏବେ ଭଲରେ ଟିକେ ଅଛି ଆଜ୍ଞା, ତମ ଆପଣ ସାହାଯ୍ୟରେ ଆଜ୍ଞା।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ସକାଳ ଖବର।